ଗୁଜୁରାଟର ରୋଲ ମଡେଲ ବନିଲା ଓଡିଶା। ତିତଲି, ହୁଡହୁଡ, ଫାଇଲିନ୍, ଫନି ପରି ବାତ୍ୟାର ସଫଳ ମୁକାବିଲା କରିଛି ଓଡିଶା। ତେଣୁ ଏବେ ବାୟୁର ମୁକାବିଲା କରିବାକୁ ଓଡିଶା ସରକାରଙ୍କ ଅଭିଜ୍ଞତା ଲୋଡ଼ିଛନ୍ତି ଗୁଜୁରାଟ ସରକାର। ଏନେଇ ଆଜି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହ କଥା ହୋଇଛନ୍ତି ଗୁଜୁରାଟ ମୁଖ୍ୟ ଶାସନ ସଚିବ ଜେ.ଏନ୍. ସିଂ।
ଓଡିଶା ବନିଲା ରୋଲ ମଡେଲ। ବାତ୍ୟା ବାୟୁର ମୁକାବିଲା କରିବାକୁ ଗୁଜୁରାଟ ସରକାର ଓଡ଼ିଶାର ପରାମର୍ଶ ନେଇଛନ୍ତି। ବାତ୍ୟା ମୁକାବିଲା ସହିତ କ୍ଷୟକ୍ଷତି ହ୍ରାସ ଏବଂ ଥଇଥାନରେ ଓଡ଼ିଶାର ଅଭିଜ୍ଞତା ଥିବା ଗୁଜୁରାଟ ସରକାର ଏହାର ସହାୟତା ଲୋଡ଼ିଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହ କଥା ହୋଇଛନ୍ତି ଗୁଜୁରାଟର ମୁଖ୍ୟ ଶାସନ ସଚିବ ଜେ.ଏନ୍. ସିଂ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଓଡ଼ିଶାଠାରୁ ଯଦି କୌଣସି ସାହାଯ୍ୟ ଦରକାର ହୁଏ ତେବେ ସରକାର ସହଯୋଗ ଯୋଗାଇ ଦେବେ।
ତାଙ୍କର ମୁଖ୍ୟ ଶାସନ ସଚିବ ଜଗଦୀପ ନାରାୟଣ ସିଂ ମୋ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ମୁଁ ତାଙ୍କୁ କହିଛି ଯେ ଯଦି ଓଡ଼ିଶା ତରଫରୁ କିଛି ହେଲ୍ପ ଦରକାର, ସେମାନେ ଆମଠୁ ସେ ହେଲ୍ପଟା ନେଇପାରନ୍ତି ଏବଂ ସେମାନେ କହିଛନ୍ତି ଯେ ତାଙ୍କର ସିଚୁଏସନ୍ ଦେଖିକି ସେମାନେ ଆମକୁ ସାହାଯ୍ୟ ପାଇଁ ରିକ୍ୱେଷ୍ଟ କରିବେ। ହଁ, ଇଭାକୁଏସନ୍ ପ୍ରୋସିଜିଅର୍ସ ଆଣ୍ଡ ଆମର ଯାହା ଏକ୍ସପିରିଏନ୍ସ ଥିଲା ଫଣି ଏବଂ ତିତଲି ସମୟରେ, ସେ ବିଷୟରେ ବି ମୋ ସାଙ୍ଗରେ ଆଲୋଚନା କରିଥିଲେ।
ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ବାୟୁ ଏବେ ଭୟଙ୍କର ରୂପ ନେଇ ଗୁଜୁରାଟ ଆଡ଼କୁ ଅଗ୍ରସର ହେଉଛି। ଗୁରୁବାର 200 କିଲୋମିଟର ବେଗରେ ଏହା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ସରକାର ଉପକୂଳ ଲୋକଙ୍କୁ ସ୍ଥାନାନ୍ତର ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 1,64,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହ ଛୁଟିରେ ଯାଇଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ନିର୍ଦ୍ଦେଶ ରହିଛି। ତଟବର୍ତ୍ତୀ ଅଞ୍ଚଳରେ ସମସ୍ତ ସ୍କୁଲ ଓ କଲେଜ ମଧ୍ୟ ବନ୍ଦ ରହିଛି।
कल दोपहर के बाद अगर द्वारिका सोमनाथ दर्शन करने के लिए आए यात्रिक और सासण कच्छ में घूमने के लिए निकले हुए टूरिस्ट, सबको मैं विनती करता हूं कि आप 12 तारीख को दोपहर के बाद आप सलामत स्थल पर चले जाइए। साइक्लोन होने वाला है तो कोई आपत्ति ना आए और अगर हो सके तो वापस आप सब लोग चले जाइए, ऐसी मैं आप सबको विनती भी करता हूं।
ତିତଲି, ହୁଡହୁଡ, ଫାଇଲିନ୍, ଫନି ପରି ବାତ୍ୟାର ସଫଳ ମୁକାବିଲା କରିଛି ଓଡ଼ିଶା। ତେଣୁ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କ ଯୋଗାଯୋଗରେ ଥିବା କହିଛନ୍ତି ଗୁଜୁରାଟ ସରକାର। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସନ୍ତୋଷ ମଲ୍ଲିକ ଏବଂ ସରୋଜ ମଲ୍ଲିକ, MBC news.